ଜୁଲାଇରେ ଭାସିଯିବ ଜାପାନ, ଭବିଷ୍ୟବାଣୀ ଶୁଣି ଖେଳିଯାଇଛି ଆତଙ୍କ। ଏଭଳି ଏକ ଭବିଷ୍ୟବାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଯେ ଜୁଲାଇ 5ରେ ଭାସିଯିବ ଜାପାନ, ଯେଉଁଥିପାଇଁ ଧଡ଼ାଧଡ଼ କ୍ୟାନସେଲ ହୋଇଛି ଫ୍ଲାଇଟ୍ ଟିକେଟ୍। ଯେଉଁମାନେ ଜାପାନରୁ ଆସିବାକୁ ଚାହୁଁଛନ୍ତି କିମ୍ବା ଜାପାନକୁ ଯିବାକୁ ଚାହୁଁଛନ୍ତି, ସେମାନେ ଫ୍ଲାଇଟ୍ ଟିକେଟ୍ ମଧ୍ୟ କ୍ୟାନସେଲ କରିଛନ୍ତି। ତେବେ ଇଏ ଖବର ଚାରିଆଡ଼େ ଦ୍ରୁତ ଗତିରେ ବ୍ୟାପିବା ଲାଗିଛି ଯେ 5 ଜୁଲାଇରେ ଭାସିଯିବ ଜାପାନ। 2025 ମସିହାରେ ଜାପାନରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଭବିଷ୍ୟବାଣୀ କରାଯାଇଛି, ଯାହାକୁ ନେଇକି ପୁରା ଭୟଭୀତ ଅଛନ୍ତି ଦେଶବାସୀ। ତେବେ ରିଓ ତାତ୍ସୁକି 2025କୁ ନେଇକି ଯେଉଁ ସାଂଘାତିକ ଭବିଷ୍ୟବାଣୀ କରିଛନ୍ତି, ତାହା ସମସ୍ତଙ୍କୁ ଭୟଭୀତ କରିଛି। ଭବିଷ୍ୟବାଣୀ କହୁଛି ଯେ 2025ରେ ଜାପାନରେ ଭୀଷଣ ସୁନାମି ଆସିବ। ଏ ଭବିଷ୍ୟବାଣୀ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଲୋକଙ୍କ ମଧ୍ୟରେ ଆତଙ୍କ। ଏମିତିକି ଲୋକମାନେ ଟିକେଟ୍ କ୍ୟାନସେଲ କରିବାରେ ମଧ୍ୟ ଲାଗି ପଡ଼ିଛନ୍ତି। ତେବେ ଜୁନ୍ ଏବଂ ଜୁଲାଇ ମାସରେ ହଂକଂରୁ ଜାପାନ ଯିବାକୁ ଥିବା 80% ଫ୍ଲାଇଟ୍ ଟିକେଟ୍ ବୁକିଂ ମଧ୍ୟ ବାତିଲ ହୋଇଛି। ତେବେ ଯାହା ଚେତାବନୀ ଦିଆଯାଇଛି ଯେ ଜାପାନକୁ ଏକ ବଡ଼ ଧରଣର ବିପଦ ମାଡ଼ି ଆସୁଛି, ଏ ଭବିଷ୍ୟବାଣୀ ପରେ ଯାତ୍ରୀମାନଙ୍କ ବ୍ୟତୀତ ଏୟାରଲାଇନ୍ସ କମ୍ପାନୀ ମଧ୍ୟ ଚିନ୍ତାରେ। ତେବେ ହଂକଂ ଏୟାରଲାଇନ୍ସ ଦକ୍ଷିଣ ଜାପାନର ସହିତ କାଗୋସିମା ଏବଂ କୁମାମୋଟୋ ଯିବାକୁ ଥିବା ଫ୍ଲାଇଟ୍ସକୁ ଜୁଲାଇ ଏବଂ ଅଗଷ୍ଟ ଯାଏଁ କ୍ୟାନସେଲ କରିଦିଆଯାଇଛି। ଏୟାରଲାଇନ୍ ଅଧିକାରୀ ମଧ୍ୟ ଏହାରି ପଛରେ ଥିବା କାରଣ ତାତ୍ସୁକିର ମଙ୍ଗା ଭବିଷ୍ୟବାଣୀ କଥା କହିଛନ୍ତି। ସୁନାମି ଏବଂ ଭୂକମ୍ପର ଆଶଙ୍କା ଦୃଷ୍ଟିରୁ ଫ୍ଲାଇଟ୍କୁ ବାତିଲ କରାଯାଇଛି। ତେବେ 5 ଜୁଲାଇକୁ ନେଇକି ତାତ୍ସୁକି ଭବିଷ୍ୟବାଣୀ ଯାହା ଥିଲା, ତାତ୍ସୁକିର ଚେତାବନୀ ଯାହା ଥିଲା ଯେ 5 ଜୁଲାଇ 2025ରେ ଜାପାନ ଏବଂ ଫିଲିପାଇନ୍ସ ସମୁଦ୍ରର ନିମ୍ନରେ ବଡ଼ ସୁନାମି ଆସିବ। ଏହା 2011 ତୋହୋକୁ ଭୂକମ୍ପଠୁ ବହୁ ବଡ଼ ଧରଣର ହେବ ଆଉ 3 ଗୁଣା ଅଧିକ ବଡ଼ ଲହରୀ ଉଠି ଆସିବ। ତେବେ ତାତ୍ସୁକି ପୂର୍ବରୁ କରିଥିବା ଭବିଷ୍ୟବାଣୀ ଯେହେତୁ ସତ ହୋଇସାରିଛି, ତେଣୁ ଏ ଭବିଷ୍ୟବାଣୀ ନେଇକି ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି ଲୋକମାନେ। ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏ ଭବିଷ୍ୟବାଣୀକୁ ଗୁରୁତର ସହିତ ନେଉଛନ୍ତି। ତେବେ ତାତ୍ସୁକିଙ୍କ ଦାବି ଯେ ତାଙ୍କୁ ସ୍ୱପ୍ନ ଯାହା ଆସେ, ସେ ସେଇ କଥା ହିଁ ଭବିଷ୍ୟବାଣୀ ଭାବରେ କହିଥାନ୍ତି। ତେବେ 2011 ତୋହୋକୁ ଭୂକମ୍ପ ଏବଂ ସୁନାମି, ଡାଇନଙ୍କର ମୃତ୍ୟୁ, କରୋନା ଭାଇରସ ଏଭଳି ଅନେକ ଭବିଷ୍ୟବାଣୀ ଯେହେତୁ ସତ ହୋଇଛି, ତେବେ 2025 5 ଜୁଲାଇକୁ ନେଇକି ଯେଉଁ ଭବିଷ୍ୟବାଣୀ କରାଯାଇଛି ଯେ ଜାପାନ ସମ୍ପୂର୍ଣ୍ଣ ଭାବରେ ଭାସିଯିବ, ତା କୋଉଠି ନା କୋଉଠି ସତ୍ୟ ଭାବରେ ଆଶଙ୍କା ରହିଛି।